ଭୁବନେଶ୍ୱର ଆର୍ଏନ୍ବି ଡିଭିଜନ 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ପଣ୍ଡାଙ୍କ ଆଖି ଖୁସି ହୋଇଗଲା ଭଳି ସମ୍ପତ୍ତି। ରେଡ୍ ବେଳେ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଇଞ୍ଜିନିୟରଙ୍କ ମାଳମାଳ ପ୍ଲଟ୍ ଆଉ ପୁଳା ପୁଳା ଫ୍ଲାଟ୍। ତାଙ୍କର ଦୁଇଟି ବିଲ୍ଡିଂ ଏବଂ ନଅଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଡିଏଲ୍ଏଫ୍ ଗ୍ୟାଲେରିଆ ସିମ୍ଫୋନି ମଲ୍ରେ ରହିଛି ଚାରିଟି ଦୋକାନ ଘର। ଯାଞ୍ଚ ବେଳେ ଦାମୀ ଆପାର୍ଟମେଣ୍ଟରେ ସାତଟି ଫ୍ଲାଟ୍ ଠାବ ହୋଇଛି। ରାଜଧାନୀରେ ପ୍ରାୟ ଅଧିକାଂଶ ଦାମୀ ଆପାର୍ଟମେଣ୍ଟ ରହିଛି ଇଞ୍ଜିନିୟର ପଣ୍ଡାଙ୍କର ଏବଂ ଜଟନୀ ରୟାଲ ହ୍ୟାବିଟେଟ୍, ଗ୍ରେସ୍ ଆପାର୍ଟମେଣ୍ଟ, ଫୁଲନଖରା ସ୍ଥିତ ଗ୍ରାଣ୍ଡ ଆୱାସ, ବିପୁଲ ଗାର୍ଡେନ ଆଦି ଆପାର୍ଟମେଣ୍ଟରେ ରହିଛି ଫ୍ଲାଟ୍। ସାଇବର ସିଟିରେ ବ୍ୟବସାୟ ପ୍ରତିଷ୍ଠାନ ଠାବ ହୋଇଛି। ସେଭଳି ତାଙ୍କର ଆଠଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ସାତଟି ଏବଂ ପୁରୀରେ ଗୋଟିଏ ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। 37 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ପୋଷ୍ଟାଲ ଜମା ଠାବ ହୋଇଛି। ବାବୁଙ୍କର 21 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ରହିଛି ଏବଂ ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ସହକାରୀ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଘନିଷ୍ଠ ସହଯୋଗୀ ହେଉଛନ୍ତି ଇଞ୍ଜିନିୟର ଅଶୋକ ପଣ୍ଡା। କସ୍ମୋପୋଲିସ୍ ଆପାର୍ଟମେଣ୍ଟରେ ସର୍ଚ୍ଚ ଭୟରେ ଇଞ୍ଜିନିୟର ପଣ୍ଡା ଝରକା ପଟେ ଫିଙ୍ଗି ଦେଇଥିବା ଟଙ୍କା ଓ ଅଳଙ୍କାର ଭର୍ତ୍ତି ବ୍ୟାଗ୍କୁ ଗତକାଲି ଜବତ କରିଥିଲେ ଭିଜିଲାନ୍ସ ଅଧିକାରୀ। ଝରକା ପାଖରେ ଝୁଲିଥିବା ଏହି ବ୍ୟାଗ୍ରୁ ନଗଦ ଲକ୍ଷେ ଟଙ୍କା, ରୂପା ମୁଦ୍ରା, 60 ଗ୍ରାମର ସୁନା ଅଳଙ୍କାର, ଜମି ପଟ୍ଟା, ଆପେଲ ଆଇଫୋନ୍ ଏବଂ ଗାଡ଼ି ଚାବି ମିଳିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ଜଣେ କୋଟିପତି ଅଧିକାରୀ ଆମେ କହିପାରିବା ଭିଜିଲାନ୍ସ ଜାଲରେ, ଯାହାଙ୍କର କି ଅଚଳାଚଳ ସମ୍ପତ୍ତି ବର୍ତ୍ତମାନ ଠାବ ହୋଇଛି ଭିଜିଲାନ୍ସ ଦ୍ୱାରା।
ଆଜି ଗିରଫଦାରୀ ହେଇପାରନ୍ତି ଅଶୋକ ପଣ୍ଡା ଏବଂ ଅଶୋକ ପଣ୍ଡା ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ସେ ରାଜକିଶୋର ଜେନା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଜଣେ ସହକର୍ମୀ। ଯେତେବେଳେ ରାଜକିଶୋର ଜେନାଙ୍କର ଯାଞ୍ଚ ଚାଲିଥିଲା, ସେଇ ସମୟରେ ସେ ଝରକା ପଟରେ ଟଙ୍କା ସୁନା ଫୋପାଡ଼ି ଥିଲେ ବ୍ୟାଗରେ ଭର୍ତ୍ତି କରି ଏବଂ ତାକୁ ପାଇଲା ପରେ ଗତ 3 ଦିନ ଧରିକି ଏ ଯାଞ୍ଚ ଜାରି ରଖିଛି ଓଡ଼ିଶା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଅଶୋକ ପଣ୍ଡାଙ୍କର, ରାଜକିଶୋର ଜେନାଙ୍କର ଯେମିତି ଆୟବହିର୍ଭୂତ ସମ୍ପତ୍ତି ମିଳିଲା, 317 ଗୁଣ ଅଧିକ ସମ୍ପତ୍ତି ତାଙ୍କ ପାଖରେ ଅଛି, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଅଶୋକ ପଣ୍ଡାଙ୍କୁ ମଧ୍ୟ ଆଜି ଗିରଫଦାରୀ କରାଯାଇପାରେ ଏବଂ ଅଶୋକ ପଣ୍ଡାଙ୍କର ଯୋଉଭଳି ଭାବରେ ପ୍ଲଟ, ଫ୍ଲାଟ, ଘର, ତାକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଉଛି ଭିଜିଲାନ୍ସ। ଏବଂ ଯାହା ଏପର୍ଯ୍ୟନ୍ତ ମିଳିଛି ଆଖି ଖୁସି ହେଲା ଭଳିଆ ସମ୍ପତ୍ତି ଏବଂ ତାଙ୍କର ଯୋଉ ସବୁ ବ୍ରାଣ୍ଡେଡ ଆପାର୍ଟମେଣ୍ଟ ରହିଛି ଭୁବନେଶ୍ୱରରେ, ସବୁଠି ତାଙ୍କର ଘର ରହିଛି। ଯେମିତିକି ଆପଣ ରୟାଲ ହାବିଟାଟରେ କୁହନ୍ତୁ, ଗ୍ରେସ୍ ଆପାର୍ଟମେଣ୍ଟରେ କୁହନ୍ତୁ, ଗ୍ରାଣ୍ଡ ଆୱାସରେ କୁହନ୍ତୁ, ଉତ୍କଳ ୟୁଟୋପିଆରେ କୁହନ୍ତୁ, ବିପୁଲ ଗାର୍ଡେନରେ କୁହନ୍ତୁ, କସ୍ମୋପଲିସରେ କୁହନ୍ତୁ, ସବୁଠି ତାଙ୍କର ରହିଛି ଫ୍ଲାଟ ଏବଂ ତା ସହିତ ତାଙ୍କର ଦୁଇଟି ବିଶାଳକାୟ ଘର ରହିଛି ଡୁମଡୁମାରେ। ଏବଂ ତାଙ୍କର ଯୋଉ ପ୍ଲଟ, ନଅଟି ପ୍ଲଟ ଏପର୍ଯ୍ୟନ୍ତ ଠାବ ହେଇଛି, ଯୋଉଥିରେ କି ସାତଟି ପ୍ଲଟ ଭୁବନେଶ୍ୱରରେ, ଗୋଟିଏ ପ୍ଲଟ ପୁରୀରେ ଏବଂ ଅନ୍ୟ ଏକ ପ୍ଲଟ ପୁଷ୍ପଙ୍ଗୀ ଖୁଣ୍ଟୁଣି ନିକଟରେ କଟକରେ ରହିଛି। ଏବଂ ଏତେ ସଂଖ୍ୟକ ପ୍ଲଟ, ଫ୍ଲାଟ ଏବଂ ଘର, ତାକୁ ଦେଖି ତାଜୁବ ହଉଛି ଭିଜିଲାନ୍ସ। ଏବଂ କିଭଳି ଏତେ ପରିମାଣର ସମ୍ପତ୍ତି ସେ କଲେ, ୟା ପଛରେ ତା କଣ କାରଣ ରହିଛି? ବର୍ତ୍ତମାନ ଯାହା ଏପର୍ଯ୍ୟନ୍ତ ତାଙ୍କ ପାଖରୁ 1,33,000 ନଗଦ କ୍ୟାଶ, 125 ଗ୍ରାମର ସୁନା ଏବଂ 117 ଗ୍ରାମର ରୂପା, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ପ୍ରାୟ 38 ଲକ୍ଷ ଟଙ୍କାର, ଗୋଟିଏ ଚାରିଚକିଆ ଯାନ, 21 ଲକ୍ଷ ଟଙ୍କାର ତାଙ୍କର ହାଉସ ହୋଲ୍ଡ ଆର୍ଟିକିଲ୍ସ, ଏତେ ସମ୍ପତ୍ତି କିଭଳି ସେ କଲେ? ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମିଳିଛି ସେ ଯଥେଷ୍ଟ ପ୍ରମାଣ ଓଡ଼ିଶା ଭିଜିଲାନ୍ସ ପାଇଁ। ତେଣୁ ଖୁବଶୀଘ୍ର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ଏବଂ ଆଶା କରାଯାଉଛି ଆଜି ସେ ଗିରଫଦାରୀ ହୋଇପାରନ୍ତି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।